କୋରାପୁଟ ଜିଲ୍ଲାର ବରିଗୁମ୍ମା ବ୍ଲକ ହେଉଛି 30ଟି ପଞ୍ଚାୟତ ବିଶିଷ୍ଟ ରାଜ୍ୟର ସବୁଠାରୁ ବଡ଼ ବ୍ଲକ ଏବଂ ଏହି ବରିଗୁମ୍ମା ସହରଟି ମୁଖ୍ୟ ରାଜ୍ୟ ରାସ୍ତା 26 ନମ୍ବର ଜାତୀୟ ରାଜପଥ ଉପରେ ରହିଅଛି। ଏହା ଗୋଟିଏ ଚାରି ଛକର ସହର। ସଦାସର୍ବଦା ଏଠାରେ ଜନଗହଳିରେ ପରିପୂର୍ଣ୍ଣ ହେଉଥିବା ବେଳେ ବରିଗୁମ୍ମା ସହରଟି ସବୁବେଳେ ଅଳିଆ ଆବର୍ଜନା ମଧ୍ୟରେ ବୁଡ଼ି ରହିଥାଏ। ସହରରେ ଯେଉଁଠି ଦେଖିବେ ସେଇଠି ଗଦା ଗଦା ଅଳିଆ ଆବର୍ଜନା। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି। ଅନ୍ୟ ସହରମାନଙ୍କରେ ଯେପରି ମ୍ୟୁନିସିପାଲିଟି ତରଫରୁ ଅଳିଆ ଆବର୍ଜନା ଗାଡ଼ି ଦ୍ୱାରା ସଫା ହେଉଥିବା ବେଳେ ବରିଗୁମ୍ମା ଏହିପରି ଜନସାଧାରଣ ସୁବିଧା ପାଉନଥିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ସହରବାସୀ ଉପକୃତ ହେବା ସହିତ ସହରରେ ପରିବେଶ ପରିମଳ ହୋଇଥାନ୍ତା। କୋରାପୁଟରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଦେଶିଆ ଖବର।